2.5 କିଲୋ ଆଉ ପ୍ରସ୍ତୁତ ହେଇଗଲା ଚିକେନ୍ ଝୋଳ। ଏବେ ଖାଇବା। ଆଉ ସମସ୍ତଙ୍କର ବାଢ଼ି ଦେଉଛ ଚିକେନ୍। ଆମର ସବୁ ତାଳିଆ। ହଉ, ଖାଇଲେଣି ପିଲାମାନେ।
କଣ ଗରମ ନାହିଁ? ଗରମ ନାହିଁ, ଗରମ।
ଖୁସି ଖାଇପାରୁଛି ନା ଲୋ? ପାଟି ପଡୁଛି କି ମାମୁଲୁ? ତୁ ଖା ସାଇ, ଆପେ ଖା, ଆପେ ଖା। ହଁ, ଥଣ୍ଡା ହେଇଛି ବୋଲି ନାକରୁ ବହୁଛି। ଗୁଲୁମା ଖାଉଛି, ଏ ତାର ମାମୁଁ ସାଙ୍ଗରେ ଖାଉଛି। ଗେହ୍ଲା ପୁଅ ଖାଉଛି। ଆମର ରେଖା, ମୁଁ, ଆମର ଏଠି ଖାଇବା ଚିକେନ ଝୋଳ ଆଉ କ'ଣ ସାଲାଡ଼, ପିଆଜ, ଲେମ୍ବୁ।
ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ସାଙ୍ଗ ହୋଇ ବହୁତ ଦିନ ପରେ ସାଙ୍ଗ ହୋଇ ଖାଇଲୁ ଚିକେନ୍ ଆଉ ଭାତ, ସାଲାଡ଼। ଆଉ ବହୁତ ଖୁସି ଥିଲେ କ'ଣ ହେବ, ଆମମାନଙ୍କର ଦେହ ବହୁତ ଖରାପ ରହୁଛି। ଜୟ ଜଗନ୍ନାଥ।